ଶ୍ରୀଲଙ୍କା ବିପକ୍ଷ ଟି-20 ସିରିଜ୍ 2-0ରେ ନିଜ ନାମରେ କରିବା ପରେ ଏବେ ଭାରତ ତିନୋଟି ଦିନିକିଆ ମ୍ୟାଚର ସିରିଜ୍ ଖେଳିବାକୁ ଯାଉଛି। ସିରିଜର ପ୍ରଥମ ମ୍ୟାଚ୍ ଆଜି ଦିନ 1:30 ବେଳେ ଗୌହାଟୀଠାରେ ଖେଳାଯିବାକୁ ରହିଛି। ଏହି ମ୍ୟାଚରେ ଅଧିନାୟକ ରୋହିତ ଶର୍ମାଙ୍କ ସହ ବିରାଟ କୋହଲି ମଧ୍ୟ ଦଳକୁ ପ୍ରତ୍ୟାବର୍ତ୍ତନ କରିଛନ୍ତି। ଏହା ସହ ମ୍ୟାଚ୍ ପୂର୍ବରୁ କାଲି ଖବର ଆସିଥିଲା କି ଜସପ୍ରୀତ ବୁମରା ଦିନିକିଆ ସିରିଜରୁ ବାଦ୍ ପଡ଼ିଛନ୍ତି। ଚାଲନ୍ତୁ ଜାଣିବା ଏହି ପ୍ରଥମ ଦିନିକିଆ ମ୍ୟାଚରେ ଭାରତ ପାଇଁ କେଉଁ ଖେଳାଳି ପ୍ଲେଇଂ 11ରେ ନିଜର ଜାଗା ବନାଇବେ। ରୋହିତ ଶର୍ମା ଗତକାଲି ପ୍ରେସ୍ କନଫରେନ୍ସରେ କହିଥିଲେ କି ଇଶାନ କିଶାନଙ୍କ ଜାଗାରେ ପ୍ରଥମ ଦିନିକିଆ ମ୍ୟାଚ୍ ପାଇଁ ଶୁଭମନ ଗିଲଙ୍କୁ ଦଳରେ ଖେଳିବାର ସୁଯୋଗ ମିଳିପାରେ। ଏମିତିରେ ଦେଖିବାକୁ ଗଲେ ପ୍ରଥମ ମ୍ୟାଚ୍ ପାଇଁ ଅଧିନାୟକ ରୋହିତ ଶର୍ମା ଏବଂ ଶୁଭମନ ଗିଲ୍ ଓପନର ଭାବରେ ପଡ଼ିଆକୁ ଓହ୍ଲାଇବେ। ଏହାପରେ ନମ୍ବର 3ରେ ବିରାଟ କୋହଲି ଦଳ ପାଇଁ ଖେଳୁଥିବାର ନଜର ଆସିବେ। ନମ୍ବର 4ରେ ଦଳକୁ କେଏଲ୍ ରାହୁଲ ଫେରୁଥିବାର ମଧ୍ୟ ନଜର ଆସିପାରନ୍ତି। ନମ୍ବର 5ରେ ଶ୍ରେୟସ ଆୟର କିମ୍ବା ସୂର୍ଯ୍ୟକୁମାର ଯାଦବ ଦଳ ପାଇଁ ଖେଳୁଥିବାର ନଜର ଆସିପାରନ୍ତି। ଏହାପରେ ନମ୍ବର 6ରେ ହାର୍ଦ୍ଦିକ ପାଣ୍ଡ୍ୟା, ନମ୍ବର 7ରେ ଅକ୍ଷର ପଟେଲ, ନମ୍ବର 8ରେ ୱାଶିଂଟନ ସୁନ୍ଦର, ନମ୍ବର 9ରେ ୟୁଜବେନ୍ଦ୍ର ଚହଲ, ନମ୍ବର 10ରେ ମହମ୍ମଦ ସାମି ଏବଂ ନମ୍ବର 11ରେ ଜସପ୍ରୀତ ବୁମରାଙ୍କ ଅନୁପସ୍ଥିତିରେ ମହମ୍ମଦ ସିରାଜ ଭାରତ ପାଇଁ ଖେଳୁଥିବାର ନଜର ଆସିପାରନ୍ତି।